ଭୟ ବଢ଼ାଇଲାଣି ଝାଡ଼ାବାନ୍ତିଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ଯାଜପୁର, ଏହାପରେ ବରୀ ଏବଂ କଟକ ଜିଲ୍ଲା, ଏହାପରେ ଢେଙ୍କାନାଳ ଜିଲ୍ଲା, ଅନେକ ଜିଲ୍ଲାକୁ ମଧ୍ୟ ବ୍ୟାପିବାରେ ଲାଗିଛି। ବାଙ୍କି ଘୋଳପୁର ଅଞ୍ଚଳରେ ସକାଳୁ ସକାଳୁ ବିଭିନ୍ନ ଜଳ ଉତ୍ସର ସଫା କରାଯାଉଛି। ବିଭିନ୍ନ ଜଳ ଉତ୍ସର ସଫା ଚାଲିଛି। ବାଙ୍କି ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ରହିଛି ଜଳ ଉତ୍ସର ସଫା। ଗାଁରେ ଥିବା ମୁଖ୍ୟ ଟାଙ୍କି ଗୁଡ଼ିକୁ ସଫା କରାଯାଉଛି। ଟ୍ୟାଙ୍କର ଯୋଗେ ଗାଁକୁ ପାଣି ଯୋଗାଯାଉଛି। ଯଦିଓ କେଉଁ କାରଣରୁ ଏଭଳି ଅଘଟଣ ଘଟୁଛି ଜଣାପଡ଼ିନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଏବେ ଗାଁରେ ଅଛି ଏବଂ ଛାନଭିନ ଜାରି କରିଛି। କେଉଁ କାରଣରୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ତାର ତଦନ୍ତ କରାଯାଉଛି ଏବଂ ଜଳ ଉତ୍ସ ଗୁଡ଼ିକର ସଫା କରାଯାଉଛି। ବିଭିନ୍ନ ଟାଙ୍କି ଗୁଡ଼ିକରେ ପଶି କର୍ମଚାରୀମାନେ ଟାଙ୍କି ସଫା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଖାଦ୍ୟ ପାନୀୟ ଗ୍ରହଣ ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଆସନ୍ତା 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଢାବା, ବାହାର ଖାଦ୍ୟକୁ ବର୍ଜନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ବାଙ୍କିର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ଟାଙ୍କିରେ ଜଳ ବା ଜଳ ଉତ୍ସରେ କର୍ମଚାରୀମାନେ ସଫେଇ କାମ ଆରମ୍ଭ କରିଛନ୍ତି। ଗାଁରେ ଥିବା ବିଭିନ୍ନ ଜଳ ଉତ୍ସ ଗୁଡ଼ିକୁ ସଫା କରାଯାଉଛି। ଇଏ ବାଙ୍କି ଘୋଳପୁର ଅଞ୍ଚଳରେ ଥିବା ଚିତ୍ର ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଜଳ ଉତ୍ସର ସଫା କାମ ଜାରି ରହିଛି। ବାହାର ଖାଦ୍ୟ ଉପରେ ରୋକ ଲଗାଯାଇଛି। ଅନ୍ୟପଟେ ଫୁଟା ପାଣି, ଗରମ ଖାଦ୍ୟ ଖାଇବା ପାଇଁ କୁହାଯାଉଛି। ଦୂଷିତ ଜଳରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି। ଅନ୍ୟପଟେ ଗାଁରେ ଥିବା ମୁଖ୍ୟ ଟାଙ୍କି ଗୁଡ଼ିକୁ ବା ଜଳ ଉତ୍ସର ମୁଖ୍ୟ ଟାଙ୍କି ଗୁଡ଼ିକୁ ସଫା ଚାଲିଛି, ସଫା କରାଯାଉଛି। ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଡାଇରିଆ। ବିଭିନ୍ନ ଜଳ ଉତ୍ସର ସଫା ମଧ୍ୟ ଚାଲିଛି।
ହାତ ନିଅ, ହାତ ନିଅ, ହାତ ନିଅ। ହଁ, ତମେ ଭିତରେ କ'ଣ ଗୋଟେ କ'ଣ କରୁଥା।
ତେବେ ରାଜ୍ୟରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଏହି ତାଲିକାରେ ଯୋଡ଼ି ହେଉଛନ୍ତି ନୂଆ ନୂଆ ଜିଲ୍ଲା। ଯାଜପୁର, ଯାଜପୁର ପରେ କଟକ, ଏହାପରେ ଢେଙ୍କାନାଳ, ଏମିତି ଅନେକ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଗତକାଲି ବାଙ୍କି ଅଞ୍ଚଳରେ ମଧ୍ୟ ଡାଇରିଆ ଚିହ୍ନଟ ହେଉଛି ବା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବାଙ୍କି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଏବଂ କିଭଳି ଏହାକୁ ରୋକ କରାଯାଇପାରିବ ପ୍ରଶାସନ ସେଥିପ୍ରତି ତତ୍ପରତା ପ୍ରକାଶ କରିଛି। ଗାଁରେ ଥିବା ମୁଖ୍ୟ ଟାଙ୍କି ଗୁଡ଼ିକୁ ସଫା କରାଯାଉଛି। ଅନନ୍ତ ପଟ୍ଟନାୟକ ମୋ ସହିତ ପ୍ରତିନିଧି ଯୋଡ଼ି ଅଛନ୍ତି ବାଙ୍କିରୁ। ଅନନ୍ତ, ଜାଣିବା ପାଇଁ ଚାହିଁବୁ, ଡାଇରିଆ ସଂଖ୍ୟା ଯେଉଁ ରେଟ୍ରେ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଆଜି ବାଙ୍କିରେ ଜଳ ଉତ୍ସର ସଫା ଚାଲିଛି।
ନିହାତି ରୂପେ ଦେଖନ୍ତୁ, ଯଦି ଆମେ କହିବା ବାଙ୍କିରେ ଯେଭଳି ଭାବରେ ବାଙ୍କି ଘୋଳପୁର ଗାଁରେ ଡାଇରିଆ ସ୍ଥିତି ଏବେ ଗମ୍ଭୀର ରହିଛି। ଗତ 2 ଦିନ ହେଲାଣି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ବର୍ତ୍ତମାନ ଯଦି ଆମେ କହିବା 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଏବେ ବି ଗାଁରେ ଚିକିତ୍ସା ଚାଲିଛି। ସେପଟେ 26 ପାଖାପାଖି ଆକ୍ରାନ୍ତ ବିଭିନ୍ନ କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଚାଲିଛି। ଯାହା କହିବା ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଯୋଉ ପାଣିକି ନେଇକି ଯୋଉ ସନ୍ଦେହ କରାଯାଉଥିଲା, ସେ ପାଣି ନମୁନାକୁ ପରୀକ୍ଷା ପାଇଁ ପଠାଇଛି। ସେପଟେ ଯୋଉ ଅଛି ଗାଁରେ ଯୋଉ 30,000 ଲିଟର ବିଶିଷ୍ଟ ଯୋଉ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିକୁ ଆଜି ବିଶୋଧନ କରାଯାଉଛି। 2 ଦିନ ପାଇଁକି ଗାଁରେ ପାଣି ସମ୍ପୂର୍ଣ୍ଣ ଏଇ ଟାଙ୍କିରୁ ପାଣି ଯୋଗେଇବା ପାଇଁକି ମନା କରାଯାଇଛି। ସେପଟେ ଟ୍ୟାଙ୍କର ଯୋଗେ ଗାଁରେ ପାଣି ଯୋଗେଇ ଦିଆଯାଉଛି। ଯାହା କହିବା ସେ ଯୋଉ ଟାଙ୍କିକୁ ନେଇକି ସମସ୍ତ ସନ୍ଦେହ ଥିଲା, ଯେହେତୁ 2011 ମସିହାରେ ପାଣି ଟାଙ୍କି ସେଇ ଦିନ ଠାରୁ ପାଣି ଟାଙ୍କି ବିଶୋଧନ କରାଯାଇନଥିଲା, ଯାହା ଫଳରେ ଡାଇରିଆ ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଯାହାଫଳରେ ସେପଟେ RWSS ର ଯେ ଅଧିକାରୀ ଥିଲେ, ସିଏ ଗତକାଲି ଗାଁକୁ ଆସିଥିଲେ, ଗାଁରେ ତଦାରଖ କରିଥିଲେ, ପାଣି ନମୁନା ମଧ୍ୟ ସେ ପରୀକ୍ଷା ପାଇଁ ପଠାଇଥିଲେ। ତା ସହିତ ପାଣି ଟାଙ୍କିକୁ ଆଜି ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ କିଛି ଯୋଉ କର୍ମଚାରୀ ଆସି ପାଣି ବିଶୋଧନ କରୁଛନ୍ତି, ଯୋଉ ଟାଙ୍କି ଖାଲି କରିକି ପାଣି ବିଶୋଧନ କରାଯାଉଛି। ସେପଟେ ଯଦି କହିବା ଗାଁରେ ଏବେ ବି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଗମ୍ଭୀର ରହିଛି। 3 ଜଣିଆ ଟିମ୍ ଗାଁରେ ଚିକିତ୍ସା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ। ତେବେ ବର୍ଷା ଦିନ ପୂର୍ବରୁ ଏଭଳି ଅଘଟଣ ନିହାତି ଭାବରେ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି ଏବଂ ମୁଖ୍ୟ ଟାଙ୍କି ଗୁଡ଼ିକ ଯେଉଁଟା ରହିଛି ଅଞ୍ଚଳରେ ତାକୁ ସଫା କରିବାର ଆବଶ୍ୟକତା ହୋଇପଡ଼ିଛି। ଧନ୍ୟବାଦ ଅନନ୍ତ ପଟ୍ଟନାୟକ ତମାମ ସୂଚନା ପାଇଁ। ବାଙ୍କି ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ। ଏହି ଚିତ୍ର ଆପଣ ଦେଖୁଛନ୍ତି ବାଙ୍କି ଅଞ୍ଚଳର, କିଭଳି ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ ଜଳ ଉତ୍ସ ଗୁଡ଼ିକର ସଫେଇ କାମ ଆରମ୍ଭ କରିଛନ୍ତି।